ଗରମ ନେଲାଣି ୩୦୦ ଜୀବନ। ଠକଠାକ ହୋଇ ଚାଲିଯାଉଛି ହଜ୍ ଯାତ୍ରୀଙ୍କ ପ୍ରାଣବାୟୁ। ଆଉ ସେମାନଙ୍କ ମଧ୍ୟରେ ରହିଛନ୍ତି ଅଧିକାଂଶ ଭାରତୀୟ। ସାରା ବିଶ୍ୱରେ ଜାରି ରହିଛି ଭୟଙ୍କର ଗରମ। ଅସହ୍ୟ ଖରା ସାଙ୍ଗକୁ ଗୁଳୁଗୁଳିରେ ଛଟପଟ ହେଉଛନ୍ତି ଲୋକେ। ପାରଦ ତଳକୁ ଖସିବା ନାଁ ନେଉନାହିଁ। ସାଉଦି ଆରବ ସ୍ଥିତ ମକ୍କାରେ ଅସହ୍ୟ ଗରମ ଯୋଗୁଁ ମୃତ୍ୟୁ ସଂଖ୍ୟା ବଢି ଚାଲିଛି। ବର୍ତ୍ତମାନ ସୁଦ୍ଧା ଏଠାରେ ଅତି କମରେ ୧୩୦୦ ହଜ୍ ଯାତ୍ରୀଙ୍କ ଜୀବନ ଗଲାଣି। ମୃତକଙ୍କ ମଧ୍ୟରେ ଅଧିକାଂଶ ଭାରତୀୟ ହଜ୍ ଯାତ୍ରୀ ଥିବା ଜଣାପଡ଼ିଛି। ସାଉଦି ଆରବ ସରକାରଙ୍କ କହିବା ଅନୁଯାୟୀ, ଅସହ୍ୟ ଗରମ ଯୋଗୁଁ ଅନେକ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। ବର୍ତ୍ତମାନ ସେମାନଙ୍କ ଚିକିତ୍ସା ଚାଲିଛି। Bureau report, NTV.